ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ବଡ଼ ଦାଣ୍ଡର ବଡ଼ ଖବର, ଶ୍ରୀଗୁଣ୍ଡିଚା ପରି ଶୃଙ୍ଖଳିତ ହେଉ ବାହୁଡ଼ା ଓ ସୁନାବେଶ। କରୋନା ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କୁ ରଥଟଣା ଅନୁମତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିସହିତ କରୋନା ମୁକ୍ତ ସେବାୟତମାନେ ରଥକୁ ଟାଣିବେ ବୋଲି ନିର୍ଦ୍ଦେଶ ହୋଇଛି। ତେଣୁ ସେବାୟତଙ୍କ ଦ୍ୱିତୀୟ ଥର କରୋନା ଟେଷ୍ଟ ମଧ୍ୟ କରାଯାଇଛି। ଯାହାର କରୋନା ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ହିଁ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଯାଏଁ ସମସ୍ତ କାର୍ଯ୍ୟରେ ସାମିଲ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଚାରିଦିନିଆ ସଟ୍ଡାଉନ୍ ଘୋଷଣାରେ ଖାଁ ଖାଁ ବ୍ରହ୍ମପୁର ସହର, ଘରୁ ବାହାରୁ ନାହାନ୍ତି ଲୋକେ। ପୂର୍ବରୁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁର ମହାନଗର ପାଇଁ ଶନିବାର ଠାରୁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ। ସଟ୍ଡାଉନ୍ର ପ୍ରଥମ ଦିନ ମହାନଗର ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ମେଡିକାଲ କାମ ବ୍ୟତୀତ ଘରୁ କେହି ବାହାରି ନାହାନ୍ତି। ସହରରେ ଥିବା ସମସ୍ତ ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ ଓ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଚାରିଦିନିଆ ସଟ୍ଡାଉନ୍ ଯୋଗୁଁ ଶନିବାର ରାସ୍ତାଘାଟ ସୁନସାନ ରହିଥିବା ବେଳେ ବିଭିନ୍ନ ଛକରେ ପୁଲିସ ମୁତୟନ ରହିଛନ୍ତି। ଏପରିକି ସହରର ବିଭିନ୍ନ ଗଳିରେ ପୁଲିସ ପେଟ୍ରୋଲିଂ କରିବା ସହ ଲୋକମାନଙ୍କୁ ଘରୁ ଜରୁରୀ କାମ ବିନା ବାହାରକୁ ବାହାରିବାକୁ ମନା କରିଛନ୍ତି। ସଟ୍ଡାଉନ୍ ବେଳେ ମେଡିକାଲ, କ୍ଲିନିକ୍, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଭଳି କିଛି ଜରୁରୀ ସେବା ଖୋଲା ରହିବା ପାଇଁ ଅନୁମତି ରହିଥିଲା। ସହରର ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ ବଜାର, ହୋଲସେଲ ତେଜରାତି ଦୋକାନ, ଗିରି ମାର୍କେଟ, ସାନ ବଜାର ସମସ୍ତ ଦୋକାନ ବନ୍ଦ ରହିଥିଲା। ସେହିପରି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବିଜେପୁର ଓ ଗେଟ୍ ବଜାର ପରିବା ମାର୍କେଟ ବନ୍ଦ ରହିଥିଲା। ଏହି ଚାରିଦିନିଆ ସଟ୍ଡାଉନ୍ ଘୋଷଣା ଯୋଗୁଁ ସହରବାସୀ ସମସ୍ତେ ନିୟମ ପାଳନ କରି ସମସ୍ତେ ଘର ଭିତରେ ରହିଛନ୍ତି। ସହରରେ କାଁ ଭାଁ କେଉଁଠି ବାଇକ୍ ଚଳାଚଳକୁ ଦେଖିବାକୁ ମିଳିଛି। ତେବେ ରାସ୍ତାରେ ବୁଲୁଥିବା ଲୋକଙ୍କୁ ପୁଲିସ ଅଟକାଇ ପଚରାଉଚରା କରୁଛି। ଆଗାମୀ ଦିନମାନଙ୍କରେ ସଟ୍ଡାଉନ୍ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ଆସନ୍ତା 15 ଦିନ ପାଇଁ ସହରକୁ ଆସିବାକୁ ବାରଣ କଲେ ଜିଲ୍ଲାପାଳ। ଆସନ୍ତା 15 ଦିନ ପର୍ଯ୍ୟନ୍ତ କଟକଣା ଜାରି କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କୌଣସି ଜରୁରୀ କାମ ନଥିଲେ ସହରକୁ ନ ଆସିବାକୁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ ଅନୁରୋଧ କରିଛନ୍ତି। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ହାତକୁ ଭଲ ଭାବରେ ଧୋଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ରେଳ ପରେ ବିମାନ ଚଳାଚଳ ଉପରେ କଟକଣା। ଜୁଲାଇ 15 ପର୍ଯ୍ୟନ୍ତ ଉଡ଼ିବ ନାହିଁ ଆନ୍ତର୍ଜାତିକ ବିମାନ। ଗଜପତି ଜିଲ୍ଲାରେ ପୁଲିସ ପ୍ରଶାସନ ତରଫରୁ ନିଜେ ଏସ୍ପି ସାରା ଶର୍ମା ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ନିଜେ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ସଚେତନ ବାର୍ତ୍ତା ଥିଲା ଜନଗହଳି ନ କରିବା, ମଦ୍ୟପାନ ନ କରିବା, ମୁହଁରେ ମାସ୍କ ପରିଧାନ କରିବା, ଭଲ ରୂପେ ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ବୃଦ୍ଧ ବୃଦ୍ଧାମାନେ ଆଦୌ ଘରୁ ନ ବାହାରିବାକୁ ସେ ଡାକବାଜି ଯନ୍ତ୍ର ମାଧ୍ୟମରେ ବାର୍ତ୍ତା ପ୍ରସାର କରିଥିଲେ। ଜଣେ ବୃଦ୍ଧା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ ହେତୁ ସେ ଘରେ କେବଳ ପଡ଼ି ରହିଥିଲେ। ତାଙ୍କୁ କରୋନା ସ୍ପର୍ଶ କରିପାରିନଥିଲା। ଏହାକୁ ଦୃଷ୍ଟାନ୍ତ ଦେଇ ସେ ଗ୍ରାମବାସୀଙ୍କୁ ବୁଝାଇଥିଲେ ଯେ କେବଳ ଘରେ ହିଁ ରହି କରୋନାକୁ ହରାଇ ପାରିବା।
ଏବେ ଆମେ ଡାଳିମପୁର ଗାଁରୁ ଆସିଲୁ। ସେଠି ପ୍ରାୟ ସବୁ ଲୋକ ପଜିଟିଭ୍ ହେଇଗଲେଣି। ବେଶୀ ବାଟ ବି ନାହିଁ। ଆଉ ସେମାନେ ମୋତେ ଗୋଟେ ଜିନିଷ କହିଲେ କି କେରାଣ୍ଡି ଗାଁର କିଛିଟା ଲୋକ ସାଙ୍ଗେ ସେମାନେ ମଦ ପିଇଛନ୍ତି, ଯେଉଁମାନଙ୍କୁ ପଜିଟିଭ୍ ହେବାର ଚାନ୍ସ ବହୁତ ଅଛି। ସେ ଲୋକମାନେ ନିଜେ କହିଛନ୍ତି। ଯାହାର ଅର୍ଥ ଯଦି ଏ ଗାଁରେ ଜଣେ ପଜିଟିଭ୍ ଥିବ ବୋଲେ ବାକିମାନଙ୍କୁ ବି ସେ ପଜିଟିଭ୍ କରିସାରିଥିବଣି। ତ ଆପଣମାନେ ସମସ୍ତେ ସାବଧାନ ହୁଅନ୍ତୁ। ଛୋଟ ଛୋଟ ପିଲାମାନେ ମାସ୍କ ପିନ୍ଧୁନାହାନ୍ତି। ଆମକୁ ଦେଖିକିରି ଖାଲି ଉଣ୍ଣିଟାକୁ ଏମିତି କଲେ, ଏଟା ଆମେ ଜାଣିଛୁ, ଏଟା ଏମିତି କେବେ ରହିବ ନାହିଁ, ଏମିତି କରୁ କରୁ ପଡ଼ିଯିବ ସେଟା। ତ ବେଶୀ ହିରୋ ହେବାର ନାହିଁ ଏବେ ଅସୁବିଧା ଟାଇମ୍ରେ। ଏବେ ସାବଧାନ ରହିବାର ଅଛି। ପୁଲିସକୁ ଦେଖିଲେ ତ ଆପଣ ଲୁଚିଯିବେ, କିନ୍ତୁ କରୋନା ଆପଣଙ୍କୁ ଗୋଡ଼େଇବ, ପଛରେ ପଛରେ ଆସିବ, ଆପଣଙ୍କୁ ଧରିବ, ରୋଗ ହେଇଯିବ। ସେ ଗାଁଟା ପ୍ରାୟ ରୋଗ ହେଇଗଲାଣି ସମସ୍ତଙ୍କୁ। ସମସ୍ତେ ସେ ଗାଁରେ ବେମାର। ଯେତେ ସ୍ୱାବ୍ ଟେଷ୍ଟ ଯାହା ହେଉଛି, ସମସ୍ତଙ୍କର ପଜିଟିଭ୍ ବାହାରୁଛି। ତ ଆପଣମାନେ ଯଦି ଆପଣମାନଙ୍କର ଗାଁରୁ ଲୋକ ମଦ ପିଇଛନ୍ତି ସେ ଗାଁ ଲୋକ ସାଙ୍ଗରେ, ତ ଆପଣମାନେ ଯଦି ସାବଧାନ ରହିବେ ତ କିଛି ହେବ। ଯଦି ଅସାବଧାନ ରହିବେ ବୋଲେ ଆପଣମାନଙ୍କର ବି ଛୋଟ ଛୋଟ ପିଲା ଛୁଆ ସମସ୍ତେ ଯାଇକରି କୋଭିଡ଼ ହସ୍ପିଟାଲରେ ପଡ଼ିବେ। ତ ସେଇଟା ଭଲ କଥା ନାହିଁ। ଯେତେ ଜଣ ଟୋକା, ଯେତେ ଜଣ ୟଙ୍ଗ ପିଲା, ଯେତେ ମାନେ ଚାଲି ପାରୁଥିଲେ, ସମସ୍ତେ ପଜିଟିଭ୍ ହେଇଯାଇଛନ୍ତି ସେ ଗାଁରେ। ଗୋଟେ ସାମ୍ପଲ୍ ନେଗେଟିଭ୍, ଗୋଟେ ବୁଢ଼ୀର ମୁସଲ ଦାଇ ଏକଲା ଗୋଟେ ନେଗେଟିଭ୍ ଅଛି, ବାକି ସବୁ ୟଙ୍ଗ ଲୋକ, ସବୁ ରୋଗ ହେଲା। ତ ଆପଣମାନେ ସାବଧାନ ରହନ୍ତୁ।
ଦେଶରେ ପୁଣି ବଢ଼ିଲା ତୈଳ ଦର।
ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଏହା ସହିତ ଲଗାତାର 21 ଦିନ ହେଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଏହି 21 ଦିନରେ ଡିଜେଲ ଲିଟର ପିଛା 11 ଟଙ୍କା ବଢ଼ିଥିବା ବେଳେ ପେଟ୍ରୋଲ 9 ଟଙ୍କା 12 ପଇସାକୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ପୁଣି 58 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଗମ୍ଭୀର ହୋଇଯାଇଛି। ଆଜି ପୁଣି 58 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 43 ଜଣ ସୁସ୍ଥ ହୋଇଛନ୍ତି। ସମୁଦାୟ ଜିଲ୍ଲାରେ ବର୍ତ୍ତମାନ 1195 ରୋଗୀ ଥିବାବେଳେ ସୁସ୍ଥ ସଂଖ୍ୟା 811ରେ ପହଞ୍ଚିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ନିୟମକୁ ପାଳନ କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।